ପାଠ ପଢୁଛନ୍ତି ଦିଦି ଆଉ ଭାଇ। ଭାଇ, କ'ଣ ପାଠ ପଢିଗଲୁ? ଏ ଭାଇ।
Hi family, good morning, welcome back to the vlog. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ସକାଳୁ ତ ରୋଷେଇବାସଟା ଷ୍ଟାର୍ଟ ହେବ ମାନେ ହେବ। ତ ଦିନ ସାରା ଆଉ ଯାହା ହେଉଥାଉ, କିନ୍ତୁ ସକାଳୁ ଏଇଟା ଆମର ଷ୍ଟାର୍ଟ। ତ ଆଗ ପ୍ରଥମ ଆମର ସକାଳ ଏଇଠୁ ଷ୍ଟାର୍ଟ। ତ ଆପଣମାନଙ୍କୁ ମୁଣ୍ଡିଆ ଜୁହାର କରିଦେଉଛି। ଆକ୍ଚୁଆଲି ମୁଁ ଏଠି ସକାଳୁ ସକାଳୁ ମଜା ମୁଡ଼ରେ ଥିଲି, ଚାଇନିଜ୍ ଷ୍ଟାଇଲରେ ଆପଣମାନଙ୍କୁ ମୁଣ୍ଡିଆ ମାରିଦେଲି। କ'ଣ କହନ୍ତି ସେଟା ଏବେ ଆଉ ମନ ନାହିଁ। ଆଜି ହେଲା ଥିଲା ଫ୍ରାଇଡ଼େ ଥିଲା ଆଉ ସେଥିପାଇଁକା ନନଭେଜ୍ ଆଜି ହେବ। ଆଜି ରାତିରୁ ସବୁ ପ୍ଲାନିଂ ଯେ କାଲି ଟିକେ ଅଣ୍ଡା ବ୍ରେଡ଼୍ ଖାଇବା, କାଲି ସବୁ ସ୍ୟାଣ୍ଡୱିଚ୍ ଫ୍ୟାଣ୍ଡୱିଚ୍ ଏଇସବୁ ଖାଇବା, ଟିକେ ଏଇ ଟାଇପ୍ର ବ୍ରେକଫାଷ୍ଟ ଖାଇବା, ବ୍ରେଡ଼୍ ଅଣ୍ଡା ସ୍ୟାଣ୍ଡୱିଚ୍ ଏଇ ଟାଇପ୍ର। ତ ପିଆଜ ଏଠି ତିନି ପ୍ରକାର କଟା ହେଇଛି, କେଉଁଟା ତରକାରୀ ପାଇଁ, କେଉଁଟା ଅଣ୍ଡା ପାଇଁ, କେଉଁଟା ସ୍ୟାଣ୍ଡୱିଚ୍ ପାଇଁ, ଆଉ କେଉଁଟା ଡାଲି ଛୁଙ୍କ ପାଇଁ। କଞ୍ଚା ଲଙ୍କା, ପିଆଜ, ବାସ୍। ଟମାଟୋ ଅଣ୍ଡା ଆମଲେଟ୍ରେ ଆଡ଼୍ ହେଲେ ମୋତେ ଏତେଟା ଭଲ ଲାଗେ ନା, ହଜବେଣ୍ଡକୁ ଭଲ ଲାଗେ, କିନ୍ତୁ ମୁଁ ଟମାଟୋ ପକାଇକିରି ଖାଏନି। ତ ରୋଷେଇବାସ ଆଗ ଷ୍ଟାର୍ଟ କରିଦେବା, ତାପରେ ଦିନମାନ ସାରା ଆହୁରି ଅଛି, କିନ୍ତୁ ଆଗ କ'ଣ କ'ଣ ବନୁଛି ଚାଲନ୍ତୁ ଦେଖିଦେବା। ତ ଏଠି ଦେଇ ବନେଇ ନେଇଯାଉଛି ସ୍ୟାଣ୍ଡୱିଚ୍। ସ୍ୟାଣ୍ଡୱିଚ୍ରେ ଆଗ ଟମାଟୋ ସସ୍କୁ ସ୍ପ୍ରେଡ଼୍ କରିଦେଲା। ଆଜି ଟିଫିନ୍ ହେବ ସ୍ୟାଣ୍ଡୱିଚ୍। ଦିନେ ଦିନେ ବି ଟିକେ ଟିକେ ଚିଲ୍ ମାରିବା କଥା। ୟା ଦେହରେ ବି ଆମେ କିଛି କମ୍ କରିନୁ। ଆଳୁ ଫାଳୁ ସିଝେଇବା, ତାକୁ ଚକଟିବା, ଜିରା ଧନିଆ ଗୁଣ୍ଡ ଏସବୁ ଦେଇକିରି ଭଲସେ ଚକଟି ଦେଲୁ। ଆଉ ଟମାଟୋ ସସ୍ ସ୍ପ୍ରେଡ଼୍ କରାହେଲା, ଦେନ୍ ମେୟୋନିଜ୍ ଦିଆହେବ। ନହେଲେ ଭାଇ ମହାରାଣୀ ଖାଇବେନି। ମେୟୋନିଜ୍ ଟିକେ ନଦେଲେ, ତାଙ୍କର ମେୟୋନିଜ୍ ଏତେ ଫେଭରେଟ୍, ସେ ନହେଲେ ଖାଇବେନି। ଏଠି ଗଦେ ସାରା ଅଣ୍ଡା ସିଝା ହେଇଯାଇଛି। ଆଜି ଅଣ୍ଡା ବନିବ, ଆଜି ଖାଲି ଅଣ୍ଡା ମାଡ଼ ହେବ। ବ୍ରେକଫାଷ୍ଟରେ ଅଣ୍ଡା ମାଡ଼, ପ୍ଲସ୍ ଲଞ୍ଚରେ ମଧ୍ୟ ଅଣ୍ଡା ମାଡ଼, ଆଉ ଡିନରରେ ମଧ୍ୟ ବି ସେଇ ଅଣ୍ଡା ମାଡ଼। ଆଉ କାହିଁକି କହିଲେ କ'ଣ ହେଉଛି, ଯେଉଁଦିନ ମାଛ ଚିକେନ୍ ଆସୁଛି, ମାଛ ଚିକେନ୍ ହିଁ ମୋତେ ଖାଇବାକୁ ଇଚ୍ଛା, କାହିଁକିନା ମୋତେ ଅଣ୍ଡା ଲାଗେନି ଗୋଟେ ଆଇଁଷ ପରିକା। ଅଣ୍ଡା ଖାଇଲେ କାହିଁ ସେଭଳିଆ ଶାନ୍ତି ଲାଗେନି ଜମା ବି। ଯେମିତିକି ରୋହି ମାଛ ଟିକେ ସୋରିଷ ବେସର ହାପୁଡ଼ିବ, ସିଏ ଯେଉଁ ମଜା, ଅଣ୍ଡା ତରକାରୀରେ ସେ ମଜା କେଉଁଠୁ ଆସେ? ମଜା ଅଛି, ବଟ୍ ସେ ମଜା ଟିକେ ଅଲଗା ପ୍ରକାର ମୋ ପାଇଁକା। ତ ଗଦେ ସାରା ଅଣ୍ଡା ଆଜି ସିଝା ହେଇଯାଇଛି। ଆହୁରି ସିଝା ହେଇଥିଲା, କଢ଼ା ହେଇଗଲା, ମାନେ ଆହୁରି ବସିଥିଲା 18ଟା ପାଖାପାଖି, କିନ୍ତୁ ଇଏ ବସିଲା ବୋଧେ ମନେ ପଡ଼ୁନି କେତେଟା, 16ଟା କି 14ଟା ଏଇ ଟାଇପ୍ର। ଗଣିବାକୁ ଏବେ ଟାଇମ୍ ନାହିଁ। ଏବେ ଗଣୁଛି, ବଟ୍ ମୋର ଆଉ ମନେ। 3 4 7 4 11 3 15ଟା, 15 କି 16ଟା ଥିବ। ତ ପୁରା ତ ବ୍ୟସ୍ତ, ମାନେ ହଁ, ସେଇ ସେମ୍ ବ୍ୟସ୍ତ ପୁରା। ବଟର୍ ଦେଇକି ତା ପାଇଁ ସ୍ୟାଣ୍ଡୱିଚ୍ ସେକି ନେବି ଯେଉଁ ଆମର ଗ୍ରିଲ୍ ତାୱାରେ। ଗ୍ରିଲ୍ ତାୱା ବସେଇ ନେଇ ଦେଖିବ, ଟିକେ ବଟର୍ ନେଇଗଲି। ବଟର୍ରେ ସେକିଲେ ଟେଷ୍ଟ ବହୁତ ଟେଷ୍ଟି ଲାଗେ, ଗୋଟେ ହେଲ୍ଦି ବି ହେଇଥାଏ, ଟେଷ୍ଟଟା କିନ୍ତୁ ଦୁଗୁଣା ଆସେ। ତ ଲାଗିଛି ସକାଳୁ ସକାଳୁ ଦୌଡ଼ା ଧାପଡ଼ା। ତ ଦେଇ ଏଠି ସ୍ୟାଣ୍ଡୱିଚ୍ରେ ପୁର ଦେଇଦେଲା। ଆଉ ସେଇ ଆଳୁ ପୁର ହିଁ ବାଲା ଆମେ କରୁଛୁ। ସେ ଯେଉଁ ଥାଏ କାକୁଡ଼ି ପିଆଜ ବାଲା, ସେଇଟା ଆମେ ଦେଉନୁ, କାହିଁକିନା ସେଇଟା ଖାଇଲେ ପିଲାର ପେଟ ଫୁଲ୍ ହେବନି ସ୍କୁଲରେ ଟିଫିନ୍ ଟାଇମ୍ରେ। ଆଳୁ ପୁର ବାଲା ଦେଲେ ପିଲାର ପେଟଟା ପୁରିବ। ମାନେ ଯଦି ଘରେ ରହୁଛନ୍ତି, ତାହେଲେ କାକୁଡ଼ି ପିଆଜ ବାଲା ସ୍ୟାଣ୍ଡୱିଚ୍ ଖାଇପାରିବେ, କିନ୍ତୁ ସ୍କୁଲ ଟିଫିନ୍ ଫିଫିନ୍ ଦେବା ପାଇଁ, ହେଭି କରିବା ପାଇଁ ଆମେ ସେଥିରେ ଆଳୁ ପୁର ଦେବା, ତ ସେଇଟା ପେଟଟା ଟିକେ ଫୁଲ୍ ହେବ, କିନ୍ତୁ ନହେଲେ ଏମିତି ପେଟ ଫୁଲ୍ ହେବନି। ତ ଏଠି ମୁଁ ଅଣ୍ଡା ଆମଲେଟ୍ କରିଦେଇ ଯାଉଛି। ମାନେ ତାପରେ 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 ହାତ ଉପରେ ଚାଲିବ, ଏପଟେ ଚାଲିବ, ସେପଟେ ଚାଲିବ। ଏଇଟା ହେଉଛି ଫାଷ୍ଟ ମୁଁ ମମି ପାଇଁ ବନେଇ ନେଲି। ମମି ଖାଇବ ଅଣ୍ଡା ଆମଲେଟ୍ ଆଉ ବ୍ରେଡ଼୍। ଅଣ୍ଡା ଆମଲେଟ୍ ହେଇଗଲା, ବ୍ରେଡ଼୍ ଟିକେ ହାଲକା ହାଲକା ସେକିଦେବି ଏପଟ ସେପଟ କରିକିରି। ଦେଖନ୍ତୁ, ଅଣ୍ଡା ଆମଲେଟ୍ ପୁରା ସୁନ୍ଦରିଆ ସେ ଡନ୍। ମୋତେ ଅଣ୍ଡା ଆମଲେଟ୍ ବେଶୀ ଭଲ ଲାଗେ, ତରକାରୀ ବି ଭଲ ଲାଗେ, କିନ୍ତୁ ଆଇଁଷ ହିସାବରେ ମୁଁ ଅଣ୍ଡା ତରକାରୀଟାକୁ ନିଏନି।
ଆଉ ଏମିତି ଠିକ୍ ଲାଗୁଛି ନା ଯୋଉ ଭିଜେଇକି ବ୍ରେଡ୍ ସହିତ ଅଣ୍ଡା ଆମଲେଟ୍ ହେଇଥାନ୍ତା ଠିକ୍ ଲାଗିଥାନ୍ତା? ଅଣ୍ଡା ବୁଡ଼େଇକି ଯୋଉ ବ୍ରେଡ୍। ରୁଟି ତମକୁ ଭଲ ଲାଗେ ନା ବ୍ରେଡ୍? ରୁଟି ନା ବ୍ରେଡ୍? ହଁ, ଅଣ୍ଡା କୋଉଥିରେ ଖାଇବ? ରୁଟି ଅଛି, ରୁଟି ଦେବି?
ଖାଇବୁ କେତେବେଳେ?
ଖାଇବି ଏ ଆଉ 5 ମିନିଟ୍ ଗଲେ ଖାଇବି।
କ'ଣ ନେବେ?
ଭାତ, ଅଣ୍ଡା ସିଝା।
କେମିତି ଲାଗିଲା?
ଖାଲି ଖାଇଯାଏ। ଆଉ ଥିଲା ସେମିତି ଖାଲି ଖାଇଯାଉଥିଲା। ମୁଁ କେବେ ଖାଲି ଖାଇ ଭଲ ପାଏନି।
ଆଉ ଇଏ ପୋଚ୍ ବନିଲା କୁହୁ ପାଇଁକା। ସିଏ ଖାଇବ ପୋଚ୍, କିଏ ଖାଇବ ଅଣ୍ଡା ଆମଲେଟ୍, କିଏ ଖାଇବ ବ୍ରେଡ଼୍ ସହିତ ପୁରା ଅଣ୍ଡା ଆମଲେଟ୍ଟା ଚିପକିକି ଥିବ, କିଏ ଖାଇବ ଅଲଗା, କିଏ ଖାଇବ କେଉଁ ହିସାବରେ। ଦେଖନ୍ତୁ, ତାର ଟିଫିନ୍ ରେଡ଼ି ହେଇଗଲା, ସ୍ୟାଣ୍ଡୱିଚ୍, ସିମ୍ପଲ୍ ସା ସ୍ୟାଣ୍ଡୱିଚ୍ ରେଡ଼ି ହେଇଗଲା। ତାକୁ ଆମେ ଟ୍ରାଙ୍ଗଲ୍ ସେପ୍ରେ କାଟିଦେଲୁ। ଯାହା ହଉ, ଆମର ଗ୍ରିଲ୍ ତାୱାଟା ଅଛି। ଗ୍ରିଲ୍ ତାୱାରେ ଏମିତି ଗ୍ରିଲ୍ ଟାଇପ୍ର ଯେଉଁ ଗାର ଗାର ହେଇକି ସ୍ୟାଣ୍ଡୱିଚ୍, ଏଇଟା ବହୁତ ସୁନ୍ଦର ଲାଗେ। ଦୋକାନ ରେଷ୍ଟୁରାଣ୍ଟ ଟାଇପ୍ର ଲାଗେ, ଭଲ ଲାଗେ ଲୁକ୍ଟା। ତ ଏଠି ବନେଇ ନେଉଛି ପୁଣି। ବୋଉ ଖାଇଗଲା। ଏମିତି ଗଣି ଗଣି ହିସାବ କରି କରିକି ହିଁ ଦେବାକୁ ପଡ଼େ। ପୁରା ମାଇଣ୍ଡ ପୁରା ସକାଳ ଟାଇମ୍ରେ ମାଇଣ୍ଡ ପୁରା ସେଟ୍ ହେଇକି ଥାଏ, ୟା ପରେ ସିଏ, ତାପରେ ସିଏ। ତ ବୋଉ ଖାଇସାରିଲା, ଏବେ ହଜବେଣ୍ଡଙ୍କ ପାଇଁ ବନେଇ ନେଉଛି। ଏମାନେ ସବୁ ଆଗ ଖାଇନେବେ, ପଛକୁ ଆମେ ଦେଇ ମୁଁ ରହିବୁ। ଦେଇ ଗାଧେଇ ଯିବ, ତାପରେ ମୁଁ ମୋର କାମ ଦାମ ସାରିବି, ଟିଫିନ୍ ଫିଫିନ୍ ପ୍ୟାକ୍ କରି ସାରିବି, ଦେନ୍ ବ୍ଲଗ୍ ଯେଉଁ, ସରି, ବ୍ରସ୍ କରିବି, ପୁଅ ଖବର ବି, ପୁଅକୁ ମଝିରେ ଫିଡ଼୍ କରିବାର ଥାଏ, ତାପରେ ଯାଇକିନା ମୋର ଯାଇକିରି। ତ ଏଠି ଅଣ୍ଡା ଦେଇଦେଲି ଆଉ ଦେଇଦେଲି ବ୍ରେଡ଼୍। ଆଙ୍କୁ ଦେବି ଏମିତି, ମାନେ ଚିପକି ଯିବ ଭଲସେ। ତାପରେ ଏପଟ ସେପଟ ସେକିଦେବି। ୟା ଉପରେ ଅଣ୍ଡା ଢାଳିଦେଲେ ହେଇଥାନ୍ତା, ବଟ୍ ଅଣ୍ଡା ବହୁତ ହେଭି ହେଇଯିବ। ଇଏ ତ ଅଣ୍ଡା, ଆଙ୍କୁ ଏତେ ଅଣ୍ଡା ଆଲାଉ ନାହିଁ ଖାଇବା, ଯେଉଁ କୋଲେଷ୍ଟ୍ରଲ୍ ଏସବୁ ପାଇଁକା। ମୁଁ ଲଗାଉଥିଲି, ମୁଁ କହିଲି ଲଗେଇଦେବି, ତା ବ୍ରେଡ଼ର ସାଇଡ଼୍ରେ ଲାଗିଯିବ, ବଟ୍ ଲାଗିଲାନି। ଦେନ୍ ଆକୁ ଆମେ ଓଲଟେଇ ଦେବା। ଆଜି ଦୋ ବେହେନେ ମିଶିକିରି ଖାଉଛନ୍ତି ଅନେକ ଦିନ ପରେ, ଅନେକ ଦିନ ପରେ, ମାନେ ଅନେକ ଦିନ ମାନେ ମାସେ ଦେଢ଼ ମାସ। ମାନେ ତୁ ଜବ୍ ଯିବା ଦିନଠାରୁ ଆମ ଘର ଭାଙ୍ଗି ଯାଇଛି, ଧ୍ୱଂସ ହେଇଯାଇଛି ଆମ ଘର। ଆମ ଘର ଆଉ ଘର ଭଳିଆ ନାହିଁ ହେଲା। ତୋରି ପାଇଁ ସବୁ ନାଟ, ସବୁ କିଛି ନାଟ ତୋରି ପାଇଁ। ମିଶିକିରି ଖାଇ ହେଉନି, ଆମ ରୋଷେଇବାସ ଠିକ୍ସେ ହେଇପାରୁନି, ଖାଲି ସକାଳେ ଯାହା ନନଭେଜ୍ ହେଇପାରୁନି। ନନଭେଜ୍ ବହୁତ ଗ୍ୟାପ୍ରେ ହେଉଛି ତୋରି ପାଇଁ, ତୋର ନନଭେଜ୍ ଆଲାଉ ନାହିଁ ବୋଲି। ଏମିତି ଏମିତି ସବୁ। ଭାତ ମୁଠାଇଲା, ତୁ ତାକୁ ଆହୁରି ବଳେଇକି ଥୋଇକି ଆସିଲୁ। ଆଉ ଘରେ ଥିଲା ତ କଂସାଏ ଭାତ ବସିକିରି ଖାଉନାଧେ। ଦି ଭଉଣୀ ଆଜି ମିଶିକିରି ଖାଇଲେ, ବେକ ଚିପି ହେଇଗଲା। ଆମ ପୁଅକୁ ଡାକିଲନି, ଏତେ ସେଲଫିସ୍ ଗୁଡ଼ା। ମୋ ପୁଅକୁ ଡାକୁନ ଖାଇବାକୁ, ତମେ ଖାଇଦଉଛ। ଏତେ ସେଲଫିସ୍, ଏତେ ସେଲଫିସ୍। ଡୋଳ ଲାଗିଗଲା ଏଠି ଆଚାର ପାଇଁ। ତା ଆମ୍ବ କାହିଁ ତୁ ନେଲୁ? ନେଇନୁ। ୟାର ଅଣ୍ଡା ଭର୍ତ୍ତା ଦେଖନ୍ତୁ, ଅଣ୍ଡାରେ ଆଚାର ମିଶା ହେଇଯାଇଛି। ତାର ଅଣ୍ଡା ପୋଚ୍ ଗୋଟାଇକି ମାନେ ଚନ୍ଦ୍ର ଖାଇସାରିଲାଣି। ଖା ଖା ଖା, ଝଟ ଖା। ଆଜି ଗାଡ଼ିରେ ଯିବନି, ଆଜି ପାପା ଯିବେ ଛାଡ଼ିବା ପାଇଁ। ଆଜି ପାପା ଯିବେ ଛାଡ଼ିବାକୁ। ତୁ ଖା, ଗପ ନା। ଗାଡ଼ି ନହେଲେ ତୁ ନବୁ କି ଛାଡ଼ିବାକୁ? ଚୁପଚାପ ଖା। ଅଣ୍ଡା ଭର୍ତ୍ତା। ସେ ଶୋଇଲା। ହେ, ମୁଁ ଶୋଇଲି, ସେ ଶୋଇଲା। ବସି ବସି ଘର ଓଳା, କପଡ଼ା ଭାଙ୍ଗେ, ରୋଷେଇ ଘରେ ପୋଛିବୁ ଚାଲେ। ଏଇ ଖଟ ତଳ ଅଳିଆ ହେଇଛି, ଆଣ୍ଠେଇ ପେଟେଇ ଟିକେ ଝାଝି ଓଳେଇ ଦେଲୁ। କାଇଁ ପାରିବୁନୁ? ସବୁ ପାରିବୁ, ପାରିବିନି।
ଅଣ୍ଟା ଖାଇଯାଉଛି।
ବେଳେବେଳେ ମୁଁ ସମ୍ପୂର୍ଣ୍ଣ ରୂପରେ ଭୁଲି ଯାଉଛି ଯେ ଆମର ପୁଅ ଅଛି ବୋଲି। ମୁଁ ଏଇନେ ମୁଁ କହୁଛି ବର୍ଷା ଯିବ, ସରିଲା। ଆଉ ସେ ଘରୁ ଗଲାବେଳେ ମୁଁ କହୁଛି ଏଠି କିଏ ଶୋଇଛି? ଆରେ, ପୁଅ ବି ମୋର ଗୋଟେ ଅଛି। ୟା ଭିତରେ କେତେ ଥର ଆଜି ମୁଁ କହୁଛି, ବହୁତ ଥର ମଝିରେ ମଝିରେ ପୁଅ ଶୋଇଥିବ ଦିଗ କଣରେ, ଚାଲିଥିବ, ବୁଲୁଥିବ, କାମ ଚାଲିଥିବ, ଆରେ ସେଠି କିଏ? ଆରେ ଏ ପୁଅ ବା ମୋର ଗୋଟେ ପୁଅ ହେଇସାରିଲାଣି, 4 ମାସ ହେଲାଣି। ମୋ ଆଦତ ହେଉନି ଆହୁରି ଯେ ମୋର ଗୋଟେ ଆଉ ଗୋଟେ ପୁଅ ଆସିସାରିଲାଣି ଘରକୁ ବୋଲି। ଏ ଯାକେ ଆଦତ ହେଉନି। ସେଠି କେତେ ମଇଳା କପଡ଼ା ପଡ଼ିଛି ଦେଖନ୍ତୁ। ଏବେ ମୁଁ ଟୋଟାଲି ଭୁଲି ଯାଇଛି, ମୁଁ ତାକୁ ଗୋଟେ ପାର୍ଟ ବୋଲି, ତାର କାମ ଦାମ ଅଛି ବୋଲି ଭୁଲି ଯାଇଛି। ମୁଁ ଭାବୁଛି ସରିଲା ସବୁ, ଖାଲି ଏବେ ଖାଇବୁ ଆମେ ଦେଇର ମୋର, ତାପରେ ତରକାରୀ କରିବି। ଆଉ ଦେଖିଲା ବେଳକୁ ପୁଅ ସେପଟେ ଶୋଇଛି। ମାଇ ଗଡ଼୍, ତୋ ବସ୍ ପଳେଇଲାଣି, ତୁ ମୁଣ୍ଡ କୁଣ୍ଡଉଥା, ଫେସନ୍ କରୁଥା। ବସ୍ ପଛରେ ଦୌଡ଼ୁଥାନ୍ତୁ, ବସ୍ ଚାଲୁଥିବ, ତୁ ତାପରେ ରୁହ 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 କହିକି ଦୌଡ଼ୁଥାନ୍ତୁ। ହେଲେ ସେ ରହିବନି ନା, ତୁ ଖାଲି ଦୌଡ଼ୁଥିବୁ ନାଁକୁ। ଏଇ ଆମର ଯେଉଁ ଘର ଯେଉଁ ରୋଡ଼ରେ, ସେଠି କ'ଣ ତୁ ମରିବୁ ଚପିକିରି।
ସେଠି ଆମେ ଦୌଡ଼ୁ, ସେ ଦେଖିଦିଏ ଯୋଉ ତାର ମିରରରେ ରହିଥାଏ ଟିକେ।
ସେ କହିଥାଏ, ସେ ଝିଅ ଗୁଡ଼ା ଆସିଥାନ୍ତେ, ମୁଁ ଲାଇନ୍ ମାରିବି।
ବସ୍ ଆଇଲା କହିକି ଦୌଡ଼।
ଆଉ ତୁ ଫେସନ୍ କରୁଥା।
ସୁନ୍ଦରିଆ ଦେଖାଗଲା। ତାପରେ କ୍ଲିପ୍ ଲଗେଇ ପରେ ଛାଡ଼ିଦେଲା ବେଳେ ସେ ଗୋଟେ ଶୋଇପଡ଼ିବ। ତାପରେ ସେଠି ଯାଇ ପହଞ୍ଚିଲା ବେଳକୁ
ତୁ ଜବ୍ କରୁଛୁ, ତୋର ବିଶ୍ୱାସ ହେଉଛି? ମୋତେ ତ ବିଶ୍ୱାସ ହଉନି ଏଯାକେ ଯେ ଗୋଟେ ମାସର ସାଲାରୀ ଆଣି ସାରିଲାଣି ବୋଲି। କେତେବେଳେ ମାନେ 2 ମାସ ବି କମ୍ପ୍ଲିଟ୍, ଦେଖୁନୁ ଦେଢ଼ ମାସ ହେଇଗଲା ଦେଖ, ଚାହୁଁ ଚାହୁଁ।
ଆଉ
ମୋତେ କାଲି ହିଁ ମୁଁ ଭାବୁଥିଲି, ଚାହୁଁ ଚାହୁଁ ଦେଢ଼ ମାସ ହେଇଗଲା, ମାନେ ଚାହୁଁ ଚାହୁଁ ଆଉ ଗୋଟେ ସାଲାରୀ ଆସିବା ଟାଇମ୍ ହେଇଗଲାଣି। କେତିକି ଦିନ ଭାବିଲି, ଏଇଥର ଗୋଟା କେତେ ଜଲ୍ଦି ଗଲା କହିଲୁ। ଆର ମାସରେ ମୁଁ ଚାହିଁ ବସିଥିଲି, ମୁଁ କହିଲି ଆର କେବେ ହେବ ଏକ, କେବେ ହେବ ଏକ, ଆଉ ଦେଖିବା ଖୁସି ସାଲାରୀ। କିନ୍ତୁ ଏଇ ହଁ, 14 ବା ସେଇ ବା, ଏଇ ମାସଟା ଜଲ୍ଦି ପଳେଇଗଲା।
ମାତ୍ର ଏବେ ହେଇଛି 14 ବା।
ମୋତେ ପୁରା ଲାଗୁଛି ଯେ ତୋତେ ଆଉ ମାତ୍ର 16 ଦିନରେ ସାଲାରୀ ମିଳିଯିବ ପୁଣି। ବିଶ୍ୱାସ ହେଉଛି ଜବ୍ କଲୁ? ବିଶ୍ୱାସ ହେଉଛି ତୁ ସେଇ ତୃତୀୟ ଶ୍ରେଣୀରେ ଆସିଥିଲୁ, ଖୁନ୍ଦା ଖାଉଥିଲୁ?
ହଁ, ଦେଖ, ଏବେ ଠିକ ଠାକ ଅଛି ନା ନାଇଁ? ସେଠି ଗଲା ବେଳକୁ, ପହଞ୍ଚିଲା ବେଳକୁ ସେ ବସରେ ଚୁଟି ବାହାରି ଯାଇଥିବ। ଯଦି ସାର୍ ଆସିଗଲେ ଦେଖା କରିବା ପାଇଁକା, କିଛି ପଚାରିବା ପାଇଁକା, ତାପରେ ତ ମୋ ଗ୍ରୁମିଂ ଠିକ ନାହିଁ, ଇଏ ଚୁଟି କଣ ଏମିତି ବାହାରିଛି?
ତୁ କହିବୁ, ସାର୍ ଟିକେ ମୋତେ କୁଣ୍ଡେଇ ଦିଅନ୍ତୁ।
ସାର୍ ଆରଥରକ ଆସିଥିଲେ ସେ ଯୋଉ ମାର୍କେଟ ବିଲ୍ଡିଂ ଆଡ଼େ ସାଡ଼କୁ, ସେଠି ସେ ସାର୍ କହିଥିଲେ, ଆସିକି କୁଣ୍ଡେଇ ଦେଲନି। ମୁଁ ସାର୍ ପାନି ଆଣିନି।
ପାନି ଆଣୁ।
ବର୍ଷା ହଉଥିଲା ତ, ମୁଁ ସାର୍ ବର୍ଷାରେ ସେ ଚାପି ଚିପି ହେଇଯାଇଛି, ମୋ ଚୁଟି ଏବେ ବି ଓଦା ଅଛି। ସାର୍ କହିଲେ, ଆସିକି କୁଣ୍ଡେଇ ଦେଇଥାନ୍ତ।
ହୁଁ, ଭଲ କଥା। ଅଣ୍ଡାଟାକୁ ଯେତେ ବାଡ଼େଇ ବାଡ଼େଇ ଏମିତି ଗୋଳେଇ ଗୋଳେଇ ଫେଣ୍ଟିବେ, ସେ ଭଲ ହେବ ସେତେ। ତମକୁ କେମିତି ଭଲ ଲାଗିଲା? ଯେଉଁ କେମିତି ଲାଗିଲା?
ଭଲ ଲାଗିଲା।
କେମିତି ଭଲ ଲାଗିଲା? ଦି ସାଇଡ଼୍ ଅଣ୍ଡା ଅଣ୍ଡା ହେଲେ ବେଶୀ ଭଲ ଲାଗେ ନା? 11:50ରେ ବନ୍ଦ ହେବ। ସେ କ'ଣ ହେଇଛି କ'ଣ?
କାଢ଼ିଦେବା।
କାଢ଼ିଦେବା, ମୁଁ କାଢ଼ିବା କଥା କହୁଛି। ତମେ କ'ଣ କରିଛ କୁହ? ଗୋଟେ ଗୋଟେ ପଏଣ୍ଟ କାହିଁ ହେବ? ଚାରିଆଡ଼େ ତ ବୁଲି ବୁଲି ଚାରିଆଡ଼ଟା ରେଡ୍ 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 ରେଡ୍।
ରେଡ୍।
ଗୋଟେ ଗୋଟେ ପଏଣ୍ଟ କାହିଁ ପଡ଼ିଗଲା? କ'ଣ ପାଇଁ ହେଲା ମୋତେ ଟିକେ କୁହ।
ମତେ ଯେମିତି
କିଛି କହୁନି ବୋଲି। ହଁ, ମତେ ଯେମିତି ଆସେ। ଛୋଟିଆ ଛୁଆଟା, ମୋ ଅଣ୍ଡା ଆସି ନଷ୍ଟ କରିଦେଲେ ସବୁ। ତେଲଟା ଆଉ ଟିକେ ଦିଆହବ, ସେ ସେମିତି ଗଡ଼ୁଥିବ।
ତେଲ ଗଦା ହେଇକି ଅଛି।
ଗଡ଼ିବ, ଗଡ଼ିବ, ସେମିତି ଗଡ଼ିବ।
ଇଏ କଣ? ଇଏ କଣ?
ଅଣ୍ଡାଟା ସେମିତି ଗଡ଼ୁଥିବ।
ତେଲ ବହୁତ।
ହୁଁ, ଟିକେ ଦେଖେଇ ଯାଉଛି।
ଜୋର ଦେଲେ ଫୁଟୁଛି।
ଚାରିଆଡ଼ୁ ବୁଲିକିରି ହଉନି, ଗୋଟେ ଗୋଟେ ପଏଣ୍ଟ କାହିଁ? ଏଇଟା ମଝିଟା ଟିକେ ପୋଡ଼ି ଯାଉଛି, ଆଉ ସବୁ ହ୍ୱାଇଟ୍ ହ୍ୱାଇଟ୍ ରହିଛି। ଚାରିଆଡ଼େ ଗଡ଼ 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 କର, ତରକାରୀ କରି ଠିକ୍ସେ ଥୋଇବ। କଡ଼େଇ ବସି ମସଲା କଷା କହୁନି, ସମୟ କ'ଣ ବର୍ବାଦ କରୁଛ? ବଡ଼ କଡ଼େଇ ବସେଇବ, ତାର ଆଳୁ ଭାଜିବ ଏପଟରେ, ତାପରେ ସେପଟେ ପିଆଜ ଫିଆଜ ସବୁ କଟା ହେଇକି ଅଛି, ଏଠି ମସଲା ହେଇ ବଟା ହେଇକି ଅଛି। ହେଇ ମସଲା ରେଡ଼ି, ମସଲା ରେଡ଼ି।
ଆଳୁ ଏଥିରେ ଭଜା।
ଦେନ୍ ପିଆଜ ରେଡ଼ି, କଞ୍ଚା ଲଙ୍କା ଟିକେ ଅଛି ପକେଇଦେବ। ସବୁ ରେଡ଼ି ଅଛି। ଏଠି କ'ଣ ଆସି ଭଲ ଭଲ ହେଉଛ ବସିକିରି? ହାତ ମାରିବିନି ମୁଁ କହିଦେଲି।
ଆଳୁ ଏଥିରେ ଭଜା ହବ।
ଛୁଟି ଅଛି ମାନେ ସବୁ କରିକି ଥୋଇବ। ଖାଲି ମସଲା ଆସି ପକେଇ ଦେଇ ଯିବି ମୁଁ, ଆଉ ଡାକିବନି ମୋତେ କିଛି। ତୁ ଯା ପିନ୍ଧା, ପଢ଼ି ପକା, ପିନ୍ଧା। ଏଇଟା ଆଗ ପଟଟି ପଚାରୁଛୁ କ'ଣ? କ'ଣ ଇଏ 4 ନମ୍ବର ନାତି, ତୁ ଆହୁରି ତିନିଟା ନାତି ନାତୁଣୀ ଦେଖି ସାରିଲୁଣୁ, ଆଜି କାଇଁ ଗୋଟେ ପିନ୍ଧା ଶିଖିନୁ? ହଁ ହଁ, ମୋତେ କ'ଣ ଆସିବ? ତୁ ପିନ୍ଧେଇ ତିନିଟା ନାତି ନାତୁଣୀ ବଡ଼ ହେଇସାରିଲେଣି।
ଦେଖିବୁ ଟିକେ ଏମିତି ବେଶୀ କଟା ଥିବ।
ଇଏ 4 ନମ୍ବର କହୁଛୁ ମୋତେ କ'ଣ ଆସିବ?
ଯଦି ପଢି ନ ପାରିବୁ, ତାକୁ ସିଧା କରିକି ଦେଖେ।
ଯା ଯା, ପିନ୍ଧା ଯା। ହଁ, ଯା ଯା, ପିନ୍ଧା ଯା।
ସେପଟା ଆଗ, ସେପଟଟା। ହଁ, ଦେଖ। I diaper ପିନ୍ଧେଇ ଦଉଛି ବା ତତେ। ସେ ଏପଟ କରିବୁ, ସେପଟ ପଳେଇବ।
ଧର, ଜବରଦସ୍ତି ଜବର କରି ଧର। ଆଈ ପିନ୍ଧେଇ ଦେଲା, ଆଈ ପିନ୍ଧେଇ ଦେଲା। ରେଡି, ହଁ, ରେଡି। ପୁରା ବିଲେଇ, ପୁରା ବିଲେଇ।
ତ ବାପା ମୁନି ବେହେରା।
ପିନ୍ଧା ହଁ, ବୋଉ ଆଇସ୍କ୍ରିମ୍ ଖାଇବା। ହଁ, ବୋଉ ଆଇସ୍କ୍ରିମ୍ ଖାଇବ। ବୋଉ କହୁଛି, ବୋଉ କହୁଛି ଆଉ।
ବାପା ନାକ ନୁହଁ, ଠାକୁର ଅଜା, ଠାକୁର ଅଜା ନାକ, ଠାକୁର ଅଜା ମୁହଁ, ମୋ ଠାକୁର ଅଜା ଭଲ, ମୋ ଅଜା ଭଲ, ମୋ ଅଜା ବହୁତ ମଜାଳିଆ। ମୋ ଅଜାଙ୍କ କଥା ମନେ ପଡ଼େ ଭାରି। ଏଇ ଚୁନା, ଏଇ ଚୁନା।
ମତେ ତ ହସ ମାଡ଼େ, ମୁଁ ସବୁଦିନ କହେ, ଏଇ ଚୁନା ଖେବନସନ ହବନି, ଖେବନସନ, ଖେବନସନ ହବନି।
ଠାକୁର ଅଜା, ଠାକୁର ଅଜା, ଠାକୁର ଅଜା ବା ବୁଝିଲୁ।
ସେ କ'ଣ ରହିକିରି
ଠାକୁର ଅଜା ମୁହଁ।
ସେ ବା ବାଲକୁନି ଗଲେ ବୋଉ କହୁଛି, କାହିଁ ଆଣିଛ ତାକୁ ଆଡ଼େ? ସେ କାହିଁ ବାଲକୁନି ଆସିବ? ସେ କାହିଁ ତଳକୁ ଯିବ? ଥଣ୍ଡା ଥଣ୍ଡା ପାଗରେ ଆଜି ମୁଁ ହେୟାର ସାମ୍ପୁ କଲି, ସେଥିରେ ଆଜି ଆଇସ୍କ୍ରିମ୍ ଖିଆ ହବ। ତ ଆଜି ୟାଙ୍କର ଛୁଟି, ମିଶିକିରି ଖାଇବା ଆଇସ୍କ୍ରିମ୍। ଆସନ୍ତୁ, ଏଇ ପାଗକୁ କୁହୁ ଆସିବା ପୂର୍ବରୁ ସ୍କୁଲରୁ ଆମେ ମାନେ ଖାଇଦେଉଛୁ ଆଇସ୍କ୍ରିମ୍। ଦେଇ ଆଉ ବୋଉ ଖାଇସାରିଲେଣି। କୁହୁ ସ୍କୁଲରୁ ଆସିବା ପୂର୍ବରୁ ଆମେ ଚଲେଇଦେବୁ, କାହିଁକିନା ସେ ଦେଖିବ ତାକୁ ଥଣ୍ଡା କାଶ ହେଉଛି ଆଉ ମୋତେ ବି ଥଣ୍ଡା ହୁଏ। ବଟ୍ ଦେଖିବା, ଆଜି ଟିକେ ଖାଇବା, ବହୁତ ଦିନ ହେଲାଣି ଖିଆନି ଆଇସ୍କ୍ରିମ୍, କୋନ୍ ଆଇସ୍କ୍ରିମ୍ ମିଶିକିରି ୟାଙ୍କର ମୋର ଏନେ ମିଶିକି ଖାଇବୁ, ଏନ୍ଜୟ କରିବୁ। କ'ଣ ଦେଖାଯାଉଛି କହୁନୁ?
କ'ଣ ଦେଖାଯାଉଛି? ଫୋନ୍ ଦେଖାଯାଉଛି, ଘର ଦେଖାଯାଉଛି, ଜିନିଷ ଦେଖାଯାଉଛି, ଆଉ କ'ଣ?
ଫୋନ୍ ଦେଖାଯାଉଛି, ଘର ଦେଖାଯାଉଛି।
କେମିତି ଦେଖାଯାଉଛି? କ୍ଲିୟର ସରି।
ତତେ ଠିକ୍ ଲାଗୁଛି? ତତେ ମୁଣ୍ଡ ଫୁଣ୍ଡ ବୁଲଉନି? ପାୱାର ଚଷମା।
ମୋ ମୁଣ୍ଡ ତ ବୁଲଉନି।
ଏଟା ପାୱାର ଚଷମା।
ମୁଣ୍ଡ ବୁଲଉନି।
ବୋଉ, ମୋ ମୁଣ୍ଡ ଟିକେ ଉଙ୍କୁଣି ଦେଖିଲୁ, ଉଙ୍କୁଣି ଖାଇଗଲେ।
ମୋ ମୁଣ୍ଡ ବି ଉଙ୍କୁଣି ଖାଇଲେ।
ଏଇ ଚଷମା ଲଗେଇଛି ଦେଖ, ଚଷମା ଲଗେଇଛି। ପଳେଇଲା ପଳେଇଲା, ଧ ଧ ଧ ଧବା, ଏଇଠି ଉଙ୍କୁଣି ଧବା ଧବା।
କୋଉଠି ପଳେଇବ?
ହଲୁ ହଲୁ ହଉଛି, ଧବା ଉଙ୍କୁଣି ଧବା।
ମୁଣ୍ଡ ତ
ହେଲା ଉଁ ଉଁ।
ମୋ ମୁଣ୍ଡରେ ଉଙ୍କୁଣି ଅଛି। ଆଗେ ତ।
ଭାଗ ଦବ।
ଆସେନି।
କେତେବେଳେ ବାହାର କରିଥିଲି, ଆଉ ବାହାର କରିବା।
କେତେବେଳେ ଭାଗ ହେଲା, ଆଉ ସେ ବାହାର କରିପାରୁନି।
ଆରେ ହେଇରେ, ନାଇଟି କେବେଠୁ ପିନ୍ଧିଲେ କିରେ?
ତୁ ଆସିକି କାର୍ଟୁନ ଦେଖିବୁ, ତୁ ଜାଣିବୁ କ'ଣଟା।
ମୁଁ ଜାଣିଛି ଯେ ହେଲେ କ୍ଲୋଭିୟର ଆଣିଛୁ।
7-8 ମାସ ପିଲା ଗୋଡ଼ ଧରନ୍ତି।
ଆଉ ସେ ସବୁ ଏଇଟା ବେଶୀ ଚାଙ୍ଗଳା ହେଇ ଆଇଲା, ହାତ ଗୋଡ଼ ପାଇଲା ସେ ଆସ୍ତା ଆସ୍ତା ନା ଆଉ।
ଆଉ ଇଏ କେମିତି ଧରି ଆଣିଲା?
କ'ଣ କୋଉ
ପୁଅ, ତୁ ଚା ପିଇବୁ? କି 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 ବୁଲି ବାଲିକି ହାତ ଧରି ଦଉଛି।
ଜାଣିପାରୁନି ଏମିତି
ଗୋଡ଼ ବା ଧରି ପାଟି କରୁଛି।
ହଁ, ଆଗକୁ କରିବ।
ମୁଁ କହୁଛି ଗୋଡ଼ ଧରିବା ତା ବୟସ ହେଇନି।
ହଁ, ସେଇଆ ବୋଧେ। ଆଉ ଟିକେ ଡେରିରେ ଧରିଥାନ୍ତା ଗୁଦୁ, ଆଉ ଟିକେ ଡେରିରେ ଧରିଥିଲା।
ଗୋଡ଼ ଧରିବା।
ଇଏ ଆସିଗଲେ କୁହୁ ଆଉ ତା ବାପା ଯାଇଥିଲେ ସପିଂ କରିକି ଆସିଲେ। ଏଇଠି ସ୍କୁଲର ସୁ, ମୁଁ କହୁଛି ସ୍କୁଲର ସ୍କୁଲର ସୁ ଏଠି ପଡ଼ିଛି, ସେଥିରେ ସେଇ ଜରିଟା ଆଣିଲୁ ଦେଇ, ସେ ଜରିଟା। ସେଥିରେ ହେଉଛି ସ୍କୁଲର ସ୍କର୍ଟ, ଏଥିରେ ରହିଲା ତାର ସ୍କର୍ଟ। ପିନ୍ଧିଲେ ମୁଁ ଦେଖେଇଦେବି। ଏଠି ଥାଉ। ଏଠି ରିଷି ତାର ଖେଲି ଖେଲି କରୁଛି। ଏଠି ଦିଦି ତାର କ'ଣ କ'ଣ ଆଣିଛି। ବୋଉ ପାଇଁ ଛେନା ଆସିଛି, ବୋଉ ଟିକେ ଛେନା ବେଶୀ ଭଲ ପାଏ। ଆମମାନଙ୍କ ପାଇଁ ଚାଟ୍ ଆଣିକି ଆସିଛି। ବାପା ଆଣିଛନ୍ତି। ଆଉ ତା ପାଇଁ କ'ଣ ଆଣିଛି? ତା ପାଇଁ କ'ଣ ଆଣିଛି? ମୋମୋ ଆଣିକି ଆଇଛି। ମୋମୋ ଖାଇବାକୁ ସବୁବେଳେ ସେ ପାଗଳ। ରହିଥା, ମୋ ଡାଡ଼କୁ ଚା ଦେଇ ଆସେ। ତ ମୋମୋଟା ଖୋଲି ଦେଇ ଯାଉଛି।
ଆଜି ଆମେ ପିଞ୍ଚ ହେଇଯାଇଛି ସ୍ୟାଣ୍ଡୱିଚ ଆଣିଥିଲା ମିଶିକି। ସେ ଆଣିଥିଲା କକୁମ୍ବର ବାଲା, ମୁଁ ଆଣିଥିଲି ଆଳୁ।
ଦେ ଆଇ ପାଟିକି ସସ୍ ଲଗେଇ, ଜଲ୍ଦି ଦେ, ଜଲ୍ଦି ଦେ, ଦେଇଆ ଦେଇଆ।
ରାଗ ବାଲା ଦେଇଦେବି, ରାଗ ବାଲା।
ହଁ, ରାଗ ରାଗ, ବେଶୀ ନୁହେଁ, ଅଳ୍ପ ଅଳ୍ପ।
ଗୋଟେ ଚାଟେ ଦେଖେ।
ନା, ମୁଁ ଜମା ଖାଇବିନି।
ଦେ ତ, ନେଇକି ଆଇଛି, ନଉନୁ।
ନା ନା, ମୋର ଜମା ଇଚ୍ଛା ନୁହଁ।
ଲୋ ବୋଉ ଲୋ।
ଲଢେଇ କାଇଁ ଲଗଉଛୁ? ଧର, ହାତ ଦିଟା ଧରି ତ ମାରିଦବା।
ତୁ ଆମର ନେଇ ଦେ ନା ତାକୁ, ତମର ଖାଇଦେ। କ'ଣ ଖାଇବୁ ତାହେଲେ? ଚାଟ? ଚାଟ ତୋ ପାଇଁ ଆସିଛି। କ'ଣ ତୁ ଆଇ ପାଇଁ ଚାଟ ଆଣିନୁ? କହୁଛି ଖାଇବନି।
ଇଏ ଜଣ ଯୁଦ୍ଧ କରୁଛନ୍ତି।
ଗୋଡ଼ କେମିତି ହଲଉଛି।
ଏଇଟା ଦେଖିଦେଲା।